ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ପିଲାଦିନେ ଜେଜେମାଙ୍କ ଠାରୁ ଶୁଣିଥିବା କାହାଣୀ ଆମ ସମସ୍ତଙ୍କର ମନେଥିବ। ସେ କାହାଣୀରେ କେତେବେଳେ ଥିଲା ରାମାୟଣର କଥା ତ ଆଉ କେତେବେଳେ ଥିଲା ମହାଭାରତ କଥା। ସୀତାଙ୍କୁ ବି ଦିନେ ଦେବାକୁ ପଡ଼ିଥିଲା ଅଗ୍ନି ପରୀକ୍ଷା, ଆଉ ଭକ୍ତ ପ୍ରହ୍ଲାଦଙ୍କୁ ବି ତାଙ୍କ ଭକ୍ତିର ପରୀକ୍ଷା ଦେବାକୁ ପଡ଼ିଛି। ତେବେ ଏ ମଞ୍ଚ ବି କୌଣସି ପରୀକ୍ଷାଠାରୁ କମ୍ ନୁହେଁ। ସେଇଥିପାଇଁ ତ ପ୍ରତିଯୋଗୀମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିକି ଆସୁଛନ୍ତି ଆଉ ବିଚାରକମାନଙ୍କ ମନ ଜିତିବା ପାଇଁ ସବୁ ପ୍ରକାର କୌଶଳ କରୁଛନ୍ତି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କଳା, କଳାକାର ଆଉ ପ୍ରତିଭାର ଏଇ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଯେମିତି ଘରେ ମୁରବୀ ନଥିଲେ ଘରଟା ଖାଲି ଖାଲି ଲାଗେ, ଅଧୁରା ଲାଗେ, ଠିକ୍ ସେମିତି ଆମ କାର୍ଯ୍ୟକ୍ରମରେ ବିଚାରକ ନଥିଲେ ଆମ ମଞ୍ଚ ବି ଅଧୁରା। ସ୍ୱାଗତ କରିବା ଆମର ବିଚାରକ ମଣ୍ଡଳୀଙ୍କୁ। ଏମିତି ଜଣେ ଗାୟିକା ଯିଏ ନିଜ ଜୀବନକୁ ବାନ୍ଧିଛନ୍ତି ସାତ ସୁରରେ। ଆଜ୍ଞା ହଁ, ଦର୍ଶକ ତାଙ୍କ ଗୀତରେ ଝୁମିଛନ୍ତି ଆଉ ନାଚିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ସ୍ୱାଗତ କରିବା ଆମର ପରବର୍ତ୍ତୀ ବିଚାରକଙ୍କୁ, ଯାହାଙ୍କର ଲେଖନୀ ମୁନରୁ ଝରିଯାଇଛି ଅନେକ ରଚନା। ସେ ରଚନା କେତେବେଳେ ସ୍ଥାନ ପାଇଛି ସଙ୍ଗୀତରେ ତ ଆଉ କେତେବେଳେ ସଂଳାପରେ। ସେ ଆଉ କେହି ନୁହନ୍ତି, ଲେଖକ ତଥା କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ ଯିଏ ପିଲାଦିନରୁ ଭଲ ପାଇଛନ୍ତି ଘୁଙ୍ଗୁରକୁ ଆଉ ଆପଣେଇଛନ୍ତି ଓଡ଼ିଶୀ ନୃତ୍ୟକୁ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ତଥା ନୃତ୍ୟ ବିଦୁଷୀ ସସ୍ମିତା ପଣ୍ଡା। ବିଚାରକଙ୍କ ସହିତ ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆମର ଏ ମଞ୍ଚକୁ। ଉତ୍କଣ୍ଠା ବଢ଼ିବାରେ ଲାଗିଛି ଆଉ ପ୍ରତିଯୋଗୀମାନେ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ତାହେଲେ ବିଚାରକମାନଙ୍କୁ ମୁଁ ଅନୁରୋଧ କରିବି ପ୍ରଥମ ପ୍ରତିଯୋଗୀର ନାଁ ଡାକିବେ।
ଆମର ପ୍ରଥମ ପ୍ରତିଯୋଗୀ
ସୁଲଗ୍ନା ବଳବନ୍ତରାୟ।
ଆରେ ସରଠାନୁ ସୁନ୍ଦର ଆମର ସମ୍ବଲପୁର, ଇଷ୍ଟ ଦେବୀ ସମଲେଇ। ଆହା ମାଣିକେଶ୍ୱରୀ ସେ ସୁରେଶ୍ୱରୀ ମା, ପାଟ।
ସମ୍ବଲପୁର ସମଲେଶ୍ୱରୀ, କଳାହାଣ୍ଡିର ମାଣିକେଶ୍ୱରୀ, ସୋନପୁର ସୁରେଶ୍ୱରୀ, ସବୁ ଇଷ୍ଟଦେବୀଙ୍କର ଆଶୀର୍ବାଦ ଯେମିତି ଲାଗୁଛି ତମ ଉପରେ ଅଛି। ସମ୍ବଲପୁରୀ ନନୀର ଠାଣି ଚାହାଣୀ ଆଉ ପଶ୍ଚିମ ଓଡ଼ିଶାକୁ ଏତେ ସୁନ୍ଦର ଭାବରେ ତମେ ଏଇ ନାଚ ମାଧ୍ୟମରେ ବଖାଣି ଦେଲ। ମୁଁ ତ ଏନ୍ଜୟ କରୁଥିଲି ସେଠି ବସିକି, କିନ୍ତୁ ଆମ ଜଜେସ୍ ମାନେ ଏନ୍ଜୟ କରିଛନ୍ତି ନା ନାହିଁ ପଚାରିବା ତାଙ୍କୁ।
ସୁଲଗ୍ନା।
ମ୍ୟାମ୍।
କ'ଣ ଖାଇଛ ଆଜି?
ବରା।
ବରାର କମାଲ ଏତେ ବଢ଼ିଆ କଲ। ମା, ତମେ ଗୋଟେ ଗିଫ୍ଟେଡ୍ ଚାଇଲ୍ଡ, ତମକୁ ଭଗବାନଙ୍କର ବହୁତ ଆଶୀର୍ବାଦ ମିଳିଛି। ତମେ ଯେଉଁ ସମ୍ବଲପୁରୀରେ ଯେତିକି ବେଣ୍ଡ ହେଇକି ଷ୍ଟେପ୍ ଯାହା ସବୁ କରିବା କଥା, ବହୁତ ଷ୍ଟେପ୍ ବେଣ୍ଡ ହେଇକି କରିଛ, ଯେଉଁଟାକି ସମ୍ବଲପୁରୀ ଫୋକ୍ ଡାନ୍ସର ପରମ୍ପରା, ହାଫ୍ ବେଣ୍ଡ ହେଇକି ନାଚିବା। କଷ୍ଟ୍ୟୁମ୍ରେ କେଉଁଠି ବି କମ୍ପ୍ରମାଇଜ୍ କରିନ। ସମ୍ବଲପୁରୀ ଗହଣା, ସମ୍ବଲପୁରୀ ଷ୍ଟାଇଲରେ ପିନ୍ଧିବା ଲୁଗାଟା, ପାଦରେ ସେଟା ଯାହା ଲଗାନ୍ତି ସେଟା ଲଗେଇଛ। ମୋତେ ବହୁତ ଭଲ ଲାଗିଲା।
Thank you ma'am.
କଷ୍ଟ୍ୟୁମ୍ଠୁ, ନାଚଠୁ, ପ୍ରେଜେଣ୍ଟେସନ୍ ମୋତେ ସବୁ ଭଲ ଲାଗିଲା।
Thank you ma'am.
Sulagna.
ଆଜ୍ଞା ମ୍ୟାମ୍।
ମୋତେ ବି ବହୁତ ଭଲ ଲାଗିଲା। ତମେ ସତରେ ଦିଦି ଯେମିତି କହିଲେ, ତମେ ପୁରା ପ୍ରପର୍ ପିନ୍ଧିଛ ଯେମିତି ସମ୍ବଲପୁରୀ ଯାହା ଯେମିତି ପିନ୍ଧିବା କଥା। କଷ୍ଟ୍ୟୁମ୍ ଏକଦମ ସୁନ୍ଦର ଅଛି ଆଣ୍ଡ ଡାନ୍ସ ବି ବହୁତ ପୁରା ପିଓର ସମ୍ବଲପୁରୀ ଷ୍ଟେପ୍ସ ଗୁଡ଼ା କରୁଥିଲ, ବହୁତ ଭଲ ଲାଗୁଥିଲା। ମୁଁ ବି ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା।
Thank you ma'am.
କେବେ କେବେ ଦେଖିଛ, ମାନେ ଗାଁକୁ କେବେ ଯାଇଛ? ଗାଁ ବିଷୟରେ କିଛି ଅଭିଜ୍ଞତା ଅଛି?
ଆଜ୍ଞା।
ଗାଁରେ ରାମଲୀଳା ହେଉଥିବ, ହଠାତ୍ ହନୁମାନ ଯେତେବେଳେ ଆସିଯାଏ ଜାନ୍ ମିଳିଯାଏ, ଲୋକମାନେ ତାଳି ମାରନ୍ତି, ନାଚନ୍ତି। ଘରକୁ ବାହାରୁଥିବା ଲୋକ ପୁଣି ଆଉ 2 ଘଣ୍ଟା ବସିବାକୁ ବାଧ୍ୟ ହୁଏ, ନୁହେଁ? ସିନେମା ହଲ୍କୁ ଯାଇଥିବ, ହଠାତ୍ ହିରୋ ପ୍ରଥମ ଫାର୍ଷ୍ଟ ସିନ୍ ବାହାରିବ 4-5 ଜଣଙ୍କୁ ମାରିକି, ହଲ୍ ପୁରା ତାଳିରେ କମ୍ପୁଥିବ, ନୁହେଁ?
Yes sir.
ତମର ପରଫର୍ମାନ୍ସ ବିଲକୁଲ ସେମିତି।
Thank you.
ଏକଦମ heart storming.
Thank you sir.
ଛାତି ଥରେଇ ଦେବ, ଭାରି ନିଟ୍ ହସୁଥିଲ ଯେମିତି, ତମ ବେଶ ପୋଷାକ ଯେମିତି, ମାନେ କୋଉଠି ନିନ୍ଦି ହେବ ନାହିଁ। ମୁଁ ଖାଲି ଭାବୁଥିଲି ସମ୍ଭବତଃ ଈଶ୍ୱର ସମ୍ବଲପୁରୀ ନୃତ୍ୟକୁ ଆଉ କିଛି ଆଗକୁ ନେବା ପାଇଁ ନରସିଂହପୁର ମାଟିରେ ଏମିତି ଆଉ ଗୋଟେ ଝିଅକୁ ଜନ୍ମ ଦେଇଛନ୍ତି, ଯିଏ ପୁଣି ଥରେ ଓଡ଼ିଶାର ଅସ୍ମିତାକୁ, ଗୌରବକୁ ଆଗରେ ରଖିବ। ଆଉ ସୁଲଗ୍ନା, ତମର ଲଗ୍ନ ସତରେ ଭଲ।
Thank you.
ନହେଲେ ଏତେ ଭଲ କଳାକାର ହେଇନଥାନ୍ତା। ଆଉ ଏ ଲଗ୍ନରେ ଆମେ ନିଷ୍ପତ୍ତି ନେଉଛୁ, ଆଗାମୀ ଲଗ୍ନ ଯାଏଁ ତମେ ଆମ ସହିତ ଅଛ।
Thank you.
Congratulations, ବହୁତ ଭଲ ଭଲ କଥା କହିଛନ୍ତି ଜଜେସ୍ ମାନେ, ଆଉ ଆଗକୁ ବଢ଼ିବା ପାଇଁ ମୋତେ ଲାଗୁଛି ସବୁ ପାୱାର ପଳେଇ ଆସିଥିବ। ଠିକ୍ ଅଛି, ଆଗକୁ ପୁରା ଜୋର ଜାରରେ ପ୍ରିପାରେସନ୍ ଆରମ୍ଭ କରିଦିଅ। All the best.
ଏବେ ଆସିବେ ସ୍ମୃତିଲେଖା ମଲ୍ଲିକ।
ତୋ ଲାଗି ଗୋପ ଦାଣ୍ଡ ମୋନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମୋନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମୋନା। ନୀତି ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ।
କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉ, ମୁରଲି ବଜାଉ ଥାଉ ରେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମୋନା। ତୁହି ଗୋପପୁର ରାଜା ରେ କାଳିଆ, ତୁହି ଗୋପପୁର ରାଜା, ତୁହି ଗୋପପୁର ରାଜା ରେ କାଳିଆ, ତୁହି ଗୋପପୁର ରାଜା। କେମନ୍ତ ସଜରେ ମୁରଲି ବଜାଉ, କେମନ୍ତ ସଜରେ ମୁରଲି ବଜାଉ, ଆହୁରି ଟିକିଏ ବଜାରେ କାଳିଆ ସୁନା।
ସ୍ମୃତି, ତମ ଆଖି କଥା କହୁଥିଲା ମ।
Thank you ma'am.
ଆଚ୍ଛା ଠିକ୍ ଅଛି, ଗୋଟେ କାମ କରିବା। ମୋତେ ଲାଗୁଛି ତମେ କିଛି ନ କହିଲେ ବି ଯଦି କିଛି ଖାଲି ଏକ୍ସପ୍ରେସନ୍ସରେ କହିଦେବ ତାହେଲେ ସାମ୍ନା ଲୋକ ବୁଝି ଯାଉଥିବ। ତ ଏବେ କ'ଣ କରିବା, ମୁଁ ତମକୁ ଗୋଟେ କଥା କହିବି, ତମେ ତାକୁ ଖାଲି ଏକ୍ସପ୍ରେସନ୍ସରେ କହିବ, ହେଲା? ତ ଭାବିନିଅ ଜଜେସ୍ ମାନଙ୍କୁ ତମକୁ କହିବାର ଅଛି ଯେ ମୋର ପରଫର୍ମାନ୍ସଟା କେମିତି ଲାଗିଲା, ଆଉ ଯଦି ଭଲ ଲାଗିଲା ମୋତେ ସିଲେକ୍ଟ କରନ୍ତୁ, ଟିକେ ରିକ୍ୱେଷ୍ଟ କଲା ଭଳିଆ।
ଓଡ଼ିଶୀରେ, ଓଡ଼ିଶୀରେ।
ଠିକ୍ ଅଛି? ହଁ।
ମୋତେ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଏକ୍ସପ୍ରେସନ୍ ତମର, ଏତେ ସୁନ୍ଦର ସେ ବୁଝଉଥିଲ, ବହୁତ ଭଲ ଲାଗିଲା।
Thank you ma'am. Thank you ma'am.
ଲାଗୁଛି ପ୍ରାକ୍ଟିସ୍ ବହୁତ ବଢ଼ିଆ ସେ କରୁଛ, ରାଇଟ୍?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖିଲଣି?
4 ବର୍ଷ।
4 ବର୍ଷ ହେଲାଣି।
ଆଜ୍ଞା।
ବହୁତ ଭଲ ଲାଗିଲା ମୋତେ ତମ Performance.
Thank you ma'am.
ସ୍ମୃତି, ବହୁତ ଭଲ ଗୀତଟେ ଚୁଜ୍ କରିଛ।
ଆଜ୍ଞା ମ୍ୟାମ୍। Thank you ma'am.
ଆଜିକା ଦିନରେ ସମସ୍ତେ କଣ୍ଟେମ୍ପରାରୀ ଥିମ୍ରେ ଅଭିନୟ କଲା ବେଳକୁ ତମେ ଗୋଟେ ଆମର ପାରମ୍ପରିକ ଓଡ଼ିଶୀ ଗୀତରେ ଗୋଟେ ଅଭିନୟଟେ ପରଫର୍ମ କଲ, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ମାମା, କାନ୍ଧ ମୁଭମେଣ୍ଟଟା ବହୁତ ହେଉଛି, ସେଇଟା ଟିକେ ମାଇନସ୍ କରିଦିଅ, ହିପ୍ ମୁଭମେଣ୍ଟଟାକୁ କଣ୍ଟ୍ରୋଲ କରିଦିଅ।
ଆଜ୍ଞା ମ୍ୟାମ୍।
ଫ୍ୟାଣ୍ଟାଷ୍ଟିକ୍ ଏକ୍ସପ୍ରେସନ୍ ତମର, ପୋସ୍ଚର୍ସ ବି ଭଲ ଅଛି। ଏକ୍ସପ୍ରେସନ୍ ଯେଉଁ କୃଷ୍ଣ ଆଉ ତାଙ୍କ ଗୋପୀମାନଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ଥିଲା, ସେଟା ପୁରା କ୍ଲିଅରଲି ଜଣାପଡ଼ୁଥିଲା କି ତମେ କ'ଣ କହୁଛ ବୋଲି।
ଆଜ୍ଞା।
ହଁ, ଫୁଟ୍ ଷ୍ଟେପ୍ ବି ତମର ଫୁଟ୍ ଷ୍ଟେପ୍ରେ ବି ମାନେ ଦମ୍ ଅଛି, ଖାଲି ହିପ୍ ମୁଭମେଣ୍ଟ ଆଉ କାନ୍ଧ ମୁଭମେଣ୍ଟଟା ଟିକେ ରିଡ୍ୟୁସ୍ କରିଦିଅ, ବହୁତ ଭଲ ହେବ ଆହୁରି।
Thank you.
ସ୍ମୃତି, ତୁମେ ଆମ ସହିତ ଅଛ।
ଆଜ୍ଞା ma'am. Thank you ma'am.
ବାह, କଂଗ୍ରାଚୁଲେସନ୍ସ।
Thank you ଦିଦି।
ଯାହା ବି ହଉ ତମ ନାଚ, ତମ ଏକ୍ସପ୍ରେସନ୍ସ ଆଉ ତମ ଏତେ ସୁନ୍ଦର ଗୀତ ନେଇକି ଆସିଥିଲ, ଆଉ ସବୁ କିଛିକୁ ନେଇକି ତମେ ଆଗକୁ ଯାଉଛ। All the best.
Thank you ma'am.
Next Priyadarshini Das.
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େ ରମଣ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େ ରମଣ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େ ରମଣ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େ ରମଣ। ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ।
ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏବେ ସବୁ ତୁମ ପାଦେ ସମର୍ପଣ, ସେ ଝାମୁରେ ବିକି ଦେଇ ମନ ପ୍ରାଣ। ଶୁଣୁଥିବି ତୁମ ନାମ କୀର୍ତ୍ତନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ଆଚ୍ଛା ପ୍ରିୟଦର୍ଶିନୀ, ବାଇ ଚଢ଼େଇର ମନ କାହିଁକି ମାଗୁଥିଲ?
ଆଜ୍ଞା। ମୋତେ ବାଇ ଚଢ଼େଇ ମାନେ ଭଲ ଲାଗନ୍ତି।
ଭଲ ଲାଗନ୍ତି ମାନେ ତାଙ୍କ ମନ ଭଲ ଲାଗେ ନା ସେ ଚଢ଼େଇଟା ଭଲ ଲାଗେ?
ମନ ବି ଭଲ ଲାଗେ, ଚଢ଼େଇ ବି ଭଲ ଲାଗେ।
ଆଚ୍ଛା, ତମକୁ ଯଦି ଚଢ଼େଇ କରିଦିଆହବ ତମେ ଦିନ ରାତି ଖାଲି ଉଡ଼ୁଥିବ ନା?
ଆଜ୍ଞା।
ହଁ, ଉଡ଼ିବାକୁ ପସନ୍ଦ ତାହେଲେ?
ଆଜ୍ଞା।
ଠିକ୍ ଅଛି, ଚଢ଼େଇ ହେଇକି ହୁଏତ ତମେ ନ ଉଡ଼ିପାର, କିନ୍ତୁ ଯଦି ଭଲ ପ୍ରତିଭାଟେ ହେଇକି ଏଠି ବାହାରିବ ତାହେଲେ ନିଶ୍ଚୟ ଉଡ଼ିବ। ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ପ୍ରିୟଦର୍ଶିନୀଙ୍କ ସଙ୍ଗ।
ପ୍ରିୟଦର୍ଶିନୀ।
ଆଜ୍ଞା ମ୍ୟାମ୍।
କୋଉ କ୍ଲାସ୍ରେ ପଢୁଛ?
8th।
8 କ୍ଲାସ୍ରେ ପଢୁଛ। ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି ଶିଖିଲଣି?
3 ଇୟର୍ସ।
3 ଇୟର୍ସ ହେଲାଣି ଶିଖିଲଣି। ଗାଇକିରେ ଆଉ ଟିକେ ମାନେ ତମେ ଆଉ ଟିକେ ମ୍ୟାଚୁଅର୍ ଗାଇଥିଲେ ଭଲ ଲାଗିଥାନ୍ତା। 8 କ୍ଲାସ୍ରେ ପଢ଼ୁଛ, ଏଇଟା ଛୁଆଙ୍କ ଶୋ ସତ, କିନ୍ତୁ ତମେ 8 କ୍ଲାସ୍ରେ ଯେହେତୁ ପଢ଼ୁଛ ସେଇ ହିସାବରେ ଟିକେ ଗାଇକିଟା ହେଇଥିଲେ ଭଲ ଲାଗିଥାନ୍ତା।
ଆଜ୍ଞା।
ବଟ୍ ଓଭରାଲି ଭଲ ଲାଗିଲା। ଓକେ, ଆଉ ଟିକେ ବେଟର୍ ହେଇପାରିବ।
ପ୍ରିୟଦର୍ଶିନୀ।
ଆଜ୍ଞା ମ୍ୟାମ୍।
ଘର କୋଉଠି?
ରାଇବଣିଆ, ବାଲେଶ୍ୱର।
ଗାଇବାର ତମର ପ୍ରେଜେଣ୍ଟେସନ୍ ସ୍କିଲ୍ଟା ବଢ଼ିଆ, ପୁରା ହସି ହସି ମଜି ମଜି ଗୀତରେ ପୁରା ହଲି ହଲି ହାତ ବଢ଼ିଆ ମୁଭମେଣ୍ଟ କରିକି ଗାଉଥିଲ, ସେଇଟା ବେଶୀ ଆଟ୍ରାକ୍ଟ କଲା ମୋତେ। ବାକି ଦିଦି ଯାହା କହିଲେ, ରୂପା ଦିଦି ତମକୁ ଯାହା କହିଲେ କି ଆଉ ଟିକେ ମ୍ୟାଚ୍ୟୁରିଟି ଆଣ ସିଙ୍ଗିଂରେ, ଆମେ ଭାବୁଛୁ କି ତମେ ଏଇ ଯଦି ମ୍ୟାଚ୍ୟୁରିଟି ଜିନିଷଟା ବଢ଼େଇ ଦେବ, ବାକି ଆଉ ସବୁ ଠିକ୍ ହେଇଯିବ। ସେଥିପାଇଁ ତମେ ଆମ ସହିତ ଅଛ।
Thank you.
Congratulations. ଏବେ ପୁରା ଉଡ଼ି ଉଡ଼ିକି ପଳାଅ ଯେମିତି ବାଇ ଚଢ଼େଇ କଥା କହୁଥିଲ। ଠିକ୍ ଅଛି, କିନ୍ତୁ ପୁଣି ନେକ୍ସଟ ରାଉଣ୍ଡକୁ ଆସିବ। All the ବେଷ୍ଟ।
ନିଶ୍ଚୟ।
ଏବେ ଆସିବେ ସ୍ୱାଗତିକା ବିଶ୍ୱାଳ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଶ୍ଵେତ ପଦ୍ମ ଆଖି ଦେଖିଲେ ଗୋ ସଖୀ, ଚିତ୍ତ କି ବହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳା। ମିଶା ମିଶିବାର ନିଧି ଫଳା, ସେ ଯେ ହିଆ ବୃଷାଳା, ସେ ଯେ ହିଆ ବୃଷାଳା, ସେ ଯେ ହିଆ ବୃଷାଳା।
ସ୍ୱାଗତିକା, ବଢ଼ିଆ ତାଳ ଦେଇ ଦେଇକି ପୁରା ଝୁମି ଝୁମିକି ନାଚୁଥିଲ, ଗାଉଥିଲ, ମଜି ଯାଇଥିଲ ପୁରା ତମ ଗୀତରେ ତମେ ନା?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଆଚ୍ଛା, ସ୍କୁଲରେ ବି ଗୀତ ଗାଅ?
ଆଜ୍ଞା।
ଆଉ ସାଙ୍ଗମାନେ ଅଛନ୍ତି? ସାଙ୍ଗମାନଙ୍କ ସହିତ କୋଉଠି ତମର ଦେଖା ହୁଏ, ଘରେ ନା ସ୍କୁଲରେ?
ସ୍କୁଲରେ, କୋଚିଂରେ, ସବୁଠି।
କ'ଣ କହିବେ ଜଜେସ୍?
ସ୍ୱାଗତିକା।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ?
ନରସିଂହପୁର।
କିଏ ନେଇକି ଆସିଛନ୍ତି ତମକୁ?
ମାମା।
ଗୀତ କେତେ ଦିନ ହେଲାଣି ଶିଖୁଛ?
3 ଇୟର୍ସ।
ଗୀତ ଶିଖିବା ପାଇଁ କିଏ କହିଲା କି ଗୀତ ଶିଖିବା ପାଇଁ କାହାର ଇଚ୍ଛା ଥିଲା? ତମର ନା ମାମାଙ୍କର ନା ପାପାଙ୍କର ନା ଘରେ ଆଉ କାହାର?
ମୁଁ ଛୋଟବେଳୁ ଗୀତ ଗାଉଥିଲି, ସେଥିପାଇଁ ମାମା କହିଲା କି ତୁ ଗୀତ ଶିଖ। ମୋର ବି ଇଚ୍ଛା ଥିଲା ଶିଖିବା ପାଇଁ, ସେଥିପାଇଁ ମୁଁ ଶିଖିଲି।
ଲାଗିଲା ତମେ କଥାଟା ଯେମିତି କୁନି ପିଲା ଭଳିଆ କହୁଛ, ତମ ଗୀତରେ ବି ସେମିତି କୁନି ପିଲା ଢଙ୍ଗଟା ରହିଯାଇଛି। କେତେ ବର୍ଷ ତମକୁ?
12 ବର୍ଷ।
12 ବର୍ଷ। ମୋତେ ଗୋଟେ 2 ବର୍ଷ ପିଲା କଥା କହିଲା ଭଳିଆ ଲାଗୁଛି। ଠିକ୍ ଅଛି, ବାକି ଲୋପା ମ୍ୟାମ୍ ଯାହା କହିବେ, ମୋତେ ଲାଗିଲା ଟିକେ ଇମ୍ୟାଚୁରିଟି ଅଛି ସିଙ୍ଗିଂରେ।
ସ୍ୱାଗତିକା।
ଆଜ୍ଞା ମ୍ୟାମ୍।
3 ବର୍ଷ ହେଲାଣି ଶିଖୁଛ?
ଆଜ୍ଞା ମ୍ୟାମ୍।
କ'ଣ ଶିଖୁଛ 3 ବର୍ଷ ହେଲାଣି?
ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀ ଶିଖୁଛ। ମାମା, ଯଦି 3 ବର୍ଷ ହେଲାଣି ଶିଖୁଛ ହିନ୍ଦୁସ୍ତାନୀ, ତାହେଲେ ଇମ୍ପ୍ରୁଭମେଣ୍ଟ ତ ବହୁତ ହେବା କଥା।
ମ୍ୟାମ୍, ମୁଁ ଏବେ ହିନ୍ଦୁସ୍ତାନୀ ଶିଖୁଛି, ପୂର୍ବରୁ ଓଡ଼ିଶୀ ଶିଖୁଥିଲି।
ହଁ, ସେଥିରେ ଓଡ଼ିଶୀ ବି ତ କ୍ଲାସିକାଲ ନା। ଯଦି ତମେ ଓଡ଼ିଶୀ 2 ବର୍ଷ ଶିଖିଲ, ତାପରେ ଗୋଟେ ବର୍ଷ ହେଲାଣି ହିନ୍ଦୁସ୍ତାନୀ ଶିଖୁଛ। ଯଦି 3 ବର୍ଷ ହେଲାଣି ଗୋଟେ କ୍ଲାସିକାଲ ଫର୍ମକୁ ତମେ ଫଲୋ କରୁଛ, ଦୁଇଟା, ଗୋଟେ ଓଡ଼ିଶୀ ଆଣ୍ଡ ହିନ୍ଦୁସ୍ତାନୀ ଭୋକାଲ, ତାହେଲେ ତମର ଇମ୍ପ୍ରୁଭମେଣ୍ଟ ତ ବହୁତ ହେବା କଥା। ତମେ ପୁରା ଛୋଟ ଛୁଆ ଯେମିତି କୁନି ଛୁଆ ଗାଇଲା ଭଳିଆ ଗାଇଲ, ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ତମ ହିସାବରେ ଆଉ ଟିକେ ମ୍ୟାଚୁର ସିଙ୍ଗିଂ ହେଇଥିଲେ ବହୁତ ଭଲ ହେଇଥାନ୍ତା, ବୁଝିପାରିଲ? ସେଥିପାଇଁ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କର, ଓକେ? ଖାଲି 3 ବର୍ଷ ଶିଖିଲେ କିଛି ହେବନି। ଏଇଟା ପ୍ରାକ୍ଟିକାଲ ଜିନିଷ, ଏଇଟା ଆମେ କପି ଟପି କରିପାରିବାନି କେଉଁଠି। 3 ବର୍ଷ ହେଲାଣି ଶିଖୁଛ ମାନେ ଏଇଟା ଆମ ଗଳାରୁ ଜାଣିପାରିବା ଦରକାର ଗାଇଲେ, ଓକେ? ସେଥିପାଇଁ ଆହୁରି ପ୍ରାକ୍ଟିସ୍ ଦରକାର ମାମା, ଓକେ? ମୁଁ ଆଶା କରିବି ତମେ ଆହୁରି ପ୍ରାକ୍ଟିସ୍ କରିକି ଆମର ନେକ୍ସଟ ସିଜନକୁ ଆସିବ।
ଆଉ ଟିକେ ବଡ଼ ହେଇଯାଅ, ଆଉ ଟିକେ ବଡ଼ ପିଲାଙ୍କ ଭଳି ଶିଖିକି ଆସ। All the best.
Next Satyabrata Bhol.
ସିନ୍ଦୁର ନାଉଚି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ସିନ୍ଦୁର ନାଉଚି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ସିନ୍ଦୁର ନାଉଚି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ଗୋପ ଛାଡ଼ି କଳା କାନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ଗୋପ ଛାଡ଼ି କଳା କାନୁ ଚାଲି ଯାଇଛି, ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି। ସୁହାଗ ସିନ୍ଦୁରେ କାନୁ ଦିଶି ଯାଏ କି? ସିନ୍ଦୁର ନାଉଚି ରାଧା, ଆଇନା ଦେଖି ରାଧା, ଆଇନା ଦେଖି। ଲାଗୁଛି ଯେମିତି କାନୁ ଡାକୁଛି ବାହୁ ମେଲେଇ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। ଓ ଲାଗୁଛି ଯେମିତି କାନୁ ଡାକୁଛି ବାହୁ ମେଲେଇ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ। ଓ ଲାଗୁଛି ଯେମିତି କାନୁ ଡାକୁଛି ବାହୁ ମେଲେଇ, ଆସ ଗୋ ଆସ ଗୋ ରାଇ କୁଞ୍ଜକୁ ସଜେଇ ହୋଇ କଦମ୍ବ ଫୁଟିଛି ବାସ ଝରି ଯାଉଛି। ସିନ୍ଦୁର ପିନ୍ଧିଲେ ରାଧା ହାତ ଥରୁଛି, ସୁହାଗ ସିନ୍ଦୁରେ କାହ୍ନୁ ଦିଶି ଯାଏ କି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ଆଇନା ଦେଖି, ରାଧା ଆଇନା ଦେଖି।
ସତ୍ୟ,
ଆଜ୍ଞା।
ତମ ସାମ୍ନାରେ ଛିଡ଼ା ହେଲେ ମୁଁ ଛୋଟ ହେଇଗଲି ଯେ। ମତେ ଲାଗୁଛି ମୁଁ ଗୋଟେ 4-5 ଇଞ୍ଚର ଯଦି ହିଲ୍ଟା ପିନ୍ଧିଥାନ୍ତି ତାହେଲେ ହାଇଟ୍ଟା ଠିକ୍ ହେଇଥାନ୍ତା। ତମ ହାଇଟ୍ଟା କେତେ କହିଲ?
ଓ 5.9।
5.9। ଆଉ ଏବେ ତମ ବୟସ କେତେ?
ମୋର 14।
ମାତ୍ର 14 ବର୍ଷରେ ଯଦି ଏତେ ହାଇଟ୍, ତାହେଲେ ଆଉ 10 ବର୍ଷ ବଢ଼ିଗଲେ ସେପଟେ ହାଇଟ୍ଟା ବି ବଢ଼ିଯିବ। ଆଉ ମୋତେ ଯାହା ଲାଗୁଛି 10 ବର୍ଷ ପରେ ସତ୍ୟ ଯଦି ଏଇ ହିସାବରେ ନିଜକୁ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆକ୍ଟିଂ ପାଇଁ, ମଡେଲିଂ ପାଇଁ ଗୁଡ଼ାଏ ଅଫର୍ ଆସିବ ତମକୁ।
ଧନ୍ୟବାଦ।
ତମର ଇଣ୍ଟରେଷ୍ଟ ଅଛି? କିଏ ଜାଣିଛି 10 ବର୍ଷ ପରେ ଆସିବି ଯିବ। ଠିକ୍ ଅଛି, ଏବେ କିନ୍ତୁ ତମେ ଏଇ ମଞ୍ଚକୁ ଯୋଉଥିପାଇଁ ଆସିଛ, ଆମେ ସେଇଥିପାଇଁ ବୁଝିବା ଆମ ବିଚାରକମାନଙ୍କର ମତାମତ।
ସତ୍ୟବ୍ରତ।
ଆଜ୍ଞା ମ୍ୟାମ୍।
କୋଉଠୁ ଆସିଛ?
ମ୍ୟାମ୍, ପୁରୀ।
ପୁରୀରେ, ଓକେ। ସ୍କୁଲରେ ତ ଭାରି ଫେମସ୍ ଥିବ?
ମ୍ୟାମ୍, ସେମିତି ପିଲାବେଳେ ଗାଉଥିଲେ। ଲକଡାଉନ୍ ପରେ ମ୍ୟାମ୍ ସମସ୍ତେ ଜାଣିଥିଲେ ଲକଡାଉନ୍ ପୂର୍ବରୁ, ହେଲେ ଲକଡାଉନ୍ ପରେ ଆଉ ଏତେ କମ୍ପିଟିସନ୍ ହେରିକା ମାନେ ଆଉ ଯାଇନି ତ ମ୍ୟାମ୍, ସେଥିପାଇଁ।
ସେଥିପାଇଁ ଏତେ କେହି ଜାଣିନାହାନ୍ତି।
ହେଲେ ଟିଚର୍ ମାନେ ସମସ୍ତେ ଚିହ୍ନିଛନ୍ତି।
ଟିଚର ମାନେ ସବୁ ଜାଣିଛନ୍ତି। ତମ ତ କ୍ଲାସମେଟ୍ ମାନେ ତମର ଜାଣିନାହାନ୍ତି ତମେ ଗୀତ ଗାଅ ବୋଲି?
ଆଜ୍ଞା।
ଆଚ୍ଛା, ମାନେ ଯୋଉ ଅଳ୍ପ ବହୁତ ଗୀତ ପାଇଁ ଫେମସ୍ ନା ହାଇଟ୍ ପାଇଁ ଫେମସ୍?
ଗୀତ ପାଇଁ ବେଶୀ ଫେମସ୍।
ଆଚ୍ଛା, ଯୋଉ ଲାଇନଟା ହଉଥିବ ସ୍କୁଲରେ, ତମେ ତ ସବୁବେଳେ ଲାଷ୍ଟରେ ଛିଡ଼ା ହଉଥିବ।
ହୁଁ, ମୋତେ ଲାଷ୍ଟ ଠିଆ କରନ୍ତି।
5'9" ଗୋଟେ ବହୁତ ବହୁତ ବଢ଼ିଆ ହାଇଟ୍। ଭଲ ଗାଇଲ, ଓକେ, ଭଲ ଗାଇଲ। ମଝିରେ ଭୁଲି ଭାଲି ଯାଉଛ ଟିକେ, ଯୋଉଠି ସେଠି ହୋ ଗୋଟେ ନେଲ ଜାଗାଟା, ସେ ଜାଗା ଟିକେ ବେସରା ଥିଲା, ହେଲା। ହେଲେ ଭଲ ଭଏସ୍ଟା ପାଇଛ, ବହୁତ ବଢ଼ିଆ ଭଏସ୍ଟେ ପାଇଛ। ଯଦି ପ୍ରାକ୍ଟିସ୍ କରିବ ନା, ତାହେଲେ ବହୁତ ଆଗକୁ ଯିବ।
ଧନ୍ୟବାଦ ମ୍ୟାମ୍।
ନହେଲା ହେଲା, ନହେଲା ନାହିଁ। ଯଦି ଗୀତରେ ହେଲା ହେଲା, ନହେଲେ ନାହିଁ, ଯେମିତି ଜାଗୃତି କହିଲେ ମଡେଲିଂ କରିବ।
ନହେଲେ ତ ମଡେଲିଂ ପାଇଁ ପକ୍କା।
ଆଉ
କେତେ ସମୟ ଦିନକୁ ଅଭ୍ୟାସ କର?
ସକାଳେ ତ ଟ୍ୟୁସନ୍ ରୁହେ, ଯେତେବେଳେ ଜଲ୍ଦି ଉଠିଯାଏ ତ ଅଧଘଣ୍ଟା ଖଣ୍ଡେ ସକାଳେ କରେ, ଆଉ ରାତିରେ ମ୍ୟାମ୍ ଘଣ୍ଟେ।
ସବୁଦିନ ରାତିରେ ପ୍ରାକ୍ଟିସ୍ କର? ଆଚ୍ଛା, ଲକଡାଉନ୍ ଟାଇମ୍ରେ କେତେ ପ୍ରାକ୍ଟିସ୍ କରୁଥିଲ?
ଲକଡାଉନରେ ତ ମ୍ୟାମ୍ ସକାଳେ ଗୋଟେ ଘଣ୍ଟା ଆଉ ରାତିରେ ବି ଆଉ 2 ଘଣ୍ଟା, ମାନେ ଟୋଟାଲ୍ ଗୋଟେ ଦିନରେ 2 ଘଣ୍ଟା ଖଣ୍ଡେ କରେ।
ଭଲ ଗାଇଲ। ଆଉ ଟିକେ କାମ କରିଥିଲେ ମୋତେ ଲାଗୁଛି ଭଲ ଲାଗିଥାନ୍ତା, କିନ୍ତୁ ଫିଲିଙ୍ଗସ୍ ଥିଲା ତମ ଗୀତରେ।
ଆରେ ଡେଙ୍ଗା ହେଲେ ମଣିଷ କେତେ ଉପକାରରେ ଲାଗେ। ଇଣ୍ଡିଆନ୍ ଆର୍ମି କେବଳ ଡେଙ୍ଗା ମଣିଷକୁ ଖୋଜେ, ଆଉ ଡେଙ୍ଗା ମୁଣ୍ଡରେ ସବୁବେଳେ ଠେଙ୍ଗା ପାହାର ବାଜେ, କାରଣ ରେସ୍ପନ୍ସିବିଲିଟି ଥାଏ, ଯାହା ଆଜି ତମ ସହିତ ଘଟିବାକୁ ଯାଉଛି। ତମେ ଯେଉଁ ଡେଙ୍ଗା ହେଇଛ ଶରୀରରେ, ଗୀତରେ ଯେଉଁ ଢଙ୍ଗରେ ତମ ଡେଙ୍ଗା ପଣିଆକୁ ପ୍ରେଜେଣ୍ଟ କରିବା କଥା ସେଇ ଢଙ୍ଗରେ କରିନ। ଆଉ ଡେଙ୍ଗା ମାନେ ତ ଏବେ ଠେଙ୍ଗା ଖାଇବ। ଠେଙ୍ଗା ଖାଇବାକୁ ରେଡି ତ? ମୁଣ୍ଡ ନୁଆଇଁ ଦିଅ, ଆମେ ତିନିଟା ଠେଙ୍ଗା ତୟାର କରୁଛୁ। ନିଅ, ଏଇଟା ହଉଛି ତମ ପାଇଁ ଠେଙ୍ଗା।
ଧନ୍ୟବାଦ।
ତମେ ଆମ ସହିତ ଅଛ।
କଂଗ୍ରାଚୁଲେସନ୍ସ, ତମେ ଆମ ସହିତ ଆଗକୁ ଯାଉଛ। ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ମିଳିଯାଇଛି, ଆଉ ତମକୁ ମ୍ୟାଡ଼ାମ୍ ତ ପୁରା ଷ୍ଟାର ବନେଇଦେଲେ, ତ ତମେ ହେଉଛ ଆମ ଶୋର ଷ୍ଟାର। ହେଲା, ଚାଲ, all the best.
Thank you.
Next ଆସିବେ ସାଇରାଜ ସେନାପତି।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋ ହରି। ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋ ହରି। ହେ ଲୋକେ ନିଷ୍ଠୁର ଚିତ୍ତ, ହେ ଲୋକେ ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି।
ଯୋଜନାରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନାରେ ଗଜ ଡାକିଲା ହେ ଦେବରାଜ, ତଡ଼କକୁ ଚତୁର୍ଭୁଜ, ତଡ଼କକୁ ଚତୁର୍ଭୁଜ, ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରି।
ସାଇରାଜ, ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ପୁରାତନ ରଚନା ଯୋଉଟା ତମେ ଗାଇଲ, ସେଟା ଶୁଣିଲେ ହିଁ ସବୁ ଓଡ଼ିଆଙ୍କ କାନ ସେପଟେ ପଳାଏ ଗୀତ ଆଡ଼େ।
ଆଜ୍ଞା।
କୋଟି ହୃଦୟରେ ଏଇ ଗୀତଟା ବସିଛି ଆଉ ତମେ ଗାଇଲ, ବହୁତ ଭଲ ଲାଗିଲା। ତମର ଏଇ ସାର୍ଟରେ କ'ଣ ଲେଖା ହେଇଛି?
ମ୍ୟୁଜିକ୍।
ମ୍ୟୁଜିକ୍। ତମେ ଯେତେବେଳେ ଦୋକାନକୁ କିଣିବାକୁ ଯାଇଥିଲ, ଏଇଟା ପଢ଼ିକି କିଣିଥିଲ ନା ଭଲ ଲାଗିଲା ନେଇ ଆସିଲ?
ପଢ଼ିକି କିଣିଥିଲି।
ପଢ଼ିକି କିଣିଥିଲ ନା ଦୋକାନୀକୁ କ'ଣ ମାଗିଲ ଟିକେ ଯେତେବେଳେ କିଣି ଯାଇଥିଲ କହିଲ?
ସେ ଦେଖଉଥିଲେ ତ ଏଇଟା ଚଏସ୍ କଲି ମୁଁ।
ଏଇଟା ଚଏସ୍ କଲ। ଆଚ୍ଛା, ମୁଁ ଭାବୁଥିଲି ଯାଇକି କହିଥିବ ଯୋଉ ସାର୍ଟରେ ମ୍ୟୁଜିକ୍ ଲେଖା ହେଇଥିବ ସେଇଟା ମୋତେ ଦିଅ, ମୁଁ ସିଙ୍ଗର। ଓକେ, ସେଠି ତିନି ଜଣ ଜଜେସ୍ ଅଛନ୍ତି, ଭାରି ଖୁସି ଜଣାପଡ଼ୁଛନ୍ତି, କିନ୍ତୁ ତାଙ୍କ ମତାମତ ବେଳେବେଳେ ଓଲଟି ବି ଯାଏ। ହସୁଥାନ୍ତି କିନ୍ତୁ କହିଲା ବେଳକୁ ଆଉ କିଛି କୁହନ୍ତି, ତ ଭରସା କରିହେବନି। ଶୁଣିବା କ'ଣ କହିବେ।
ହଁ।
ସାଇରାଜ, କୋଉଠୁ ଆସିଛ?
ଆଜ୍ଞା ମ୍ୟାମ୍। ରାଉରକେଲାରୁ।
ରାଉରକେଲାରୁ। ଗୀତ ଶିଖୁଛ?
ଆଜ୍ଞା।
ଶିଖୁଛ? କ'ଣ ଶିଖୁଛ ବାବା?
ହିନ୍ଦୁସ୍ତାନୀ କ୍ଲାସିକାଲ।
ଗୋଟିଏ ଜିନିଷ କହିବି, ତମ ଗାୟିକୀରେ ଆଉ ଟିକେ ସ୍ଥିରତା ଦରକାର। ତମେ କନଫିଡେଣ୍ଟ ହେଇକି ଗାଉନଥିଲ। ଏବେ ପ୍ରାରମ୍ଭିକ ଫାର୍ଷ୍ଟ ଇୟରରେ ଅଛ ନା?
ଆଜ୍ଞା ମ୍ୟାମ୍।
ଆଉ ଟିକେ ବାବା, ଆଉ ଟିକେ ପ୍ରାକ୍ଟିସ୍ କର, ଆହୁରି ବେଟର୍ ହେଇପାରିବ। ହେଲା, ଏଇ ରାଉଣ୍ଡ ପର୍ଯ୍ୟନ୍ତ ତ ଠିକ୍ ଥିଲା, ବଟ୍ ଆଗକୁ ଯିବା ପାଇଁ ନା ତମ ଆଉ ଟିକେ ଷ୍ଟ୍ରଙ୍ଗ ସିଙ୍ଗିଂ ଦରକାର ଥିଲା। Okay,
Okay ma'am.
Next time ଆସିବ, ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ। ଓକେ, ଗୋଟେ ଦୁଇଟା ଇୟର୍ କମ୍ପ୍ଲିଟ୍ କରିଦେଇକି ଆସିବ।
ଆଜ୍ଞା ମ୍ୟାମ୍। Okay ma'am.
All the best.
Next Rudra Prasad Barik.
ରୁଦ୍ର, କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଏଇଟା ତମ ନିଜ ତବଲା?
ଆଜ୍ଞା।
ଏଇଟା କେବେ କିଣା ହେଲା?
କାହାଣୀ 4 ମାସ ହେଲା।
4 ମାସ ହେଇଛି। ତା ପୂର୍ବରୁ କେମିତି ବଜାଉଥିଲ?
ମାଟି।
ମାଟି। ଆଚ୍ଛା, ତା ପୂର୍ବରୁ?
ତାପରେ ମୁଁ ଖୋଳ ବଜାଉଥିଲି।
ଖୋଳ ବଜାଉଥିଲ?
ଆଜ୍ଞା।
ତା ପୂର୍ବରୁ?
ତାପରେ ଶିଖିନଥିଲି।
ତା ପୂର୍ବରୁ ମାନେ ଘରେ ଯୋଉଆଡ଼େ ହାତ ଗଲା ନାଇଁ କି?
ଆଜ୍ଞା।
କବାଟ, ଝରକା, ଖଟ?
ଆଜ୍ଞା।
କିଛି ଛାଡ଼ି ନଥିବ?
ଆଜ୍ଞା।
ଭାଙ୍ଗି ଭୁଙ୍ଗା ଦେଇନ ତ?
ନା।
ତାପରେ ବୋଧେ ମା ବାପା ଭାବିଲେ, ନା ନା ନା, ଗୋଟେ ତବଲା କିଣିଦେବା।
ଆଜ୍ଞା।
ନହେଲେ କେତେବେଳେ ଆମ ଉପରେ ପଡ଼ିଯିବ ନାଇଁ କି?
ଆଜ୍ଞା।
ଠିକ ଅଛି, ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଲା ତାଙ୍କ ପରଫର୍ମାନ୍ସ।
ରୁଦ୍ରପ୍ରସାଦ।
ଆଜ୍ଞା।
ତୁମ ଗୁରୁଙ୍କ ନାଁ କ'ଣ?
ପ୍ରିୟରଞ୍ଜନ ମଲ୍ଲିକ, ତାଙ୍କ ଗୁରୁ ଗୋପୀନାଥ ବେହେରା।
ଆଚ୍ଛା, ତୁମ ଗୁରୁ ତୁମକୁ ବହୁତ ଭଲ ଶିଖେଇଛନ୍ତି, ବହୁତ ଭଲ ଲାଗିଲା। କୋଉ କ୍ଲାସ୍ରେ ପଢୁଛ?
ନବମ।
ନବମରେ ପଢୁଛ?
ଆଜ୍ଞା।
ଆଚ୍ଛା, ଦୁଷ୍ଟାମି କର?
ନା।
ଜମା କରନି? ତମେ ଯେମିତି ତବଲାକୁ ପିଟୁଥିଲ, ଲାଗୁଛି କ୍ଲାସ୍ ପିଲାଙ୍କୁ ଏମିତି ଛେଚି ଦଉଥିବ ବେଳେବେଳେ।
ନା ମ୍ୟାଡ଼ାମ୍।
ଘରେ ଭାଇ ଭଉଣୀ କାହାକୁ ଛେଚା ଛେଚି ସେମିତି କିଛି ନାହିଁ?
ନା।
ଯାହା ସବୁ ଫ୍ରଷ୍ଟ୍ରେସନ୍ ସବୁ ତବଲା ଉପରେ।
ଆଜ୍ଞା।
ବହୁତ ଭଲ ବଜିଲେ। ତମେ ବସିଲା ବେଳକୁ ଲାଗୁଥିଲା ତମେ ଗୋଟେ ପ୍ରଫେସନାଲ ମାନେ ତବଲା ପ୍ଲେୟାର ଭଳିଆ ପୁରା ବସିଲେ। ଏକଦମ ସିରିୟସ୍ ହେଇକି ବଜଉଥିଲ, ହାତ ପୁରା କ୍ଲିୟର ଲାଗୁଥିଲା, ବଢ଼ିଆ ବଜେଇଲ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଆଚ୍ଛା, ମୁଁ ଚାହିଁବି କାବୁ ଭାଇ କିଛି ଟିକେ କହିବେ।
ରୁଦ୍ର।
ଆଜ୍ଞା।
ମୁଁ କହିବା ପାଇଁ କିଛି ନାହିଁ, ମୋତେ ବହୁତ ଖୁସି ଲାଗିଲା। ଆଉ ତମେ ବଜେଇବାର ଯେଉଁ ଶୈଳୀ, ବାଇଆଁ କାମ, ତବଲା ସୁଇଟନେସ୍ ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
ଖାଲି ଗୋଟେ ନୂଆ କାମ ମୋତେ ଦେଖିଲି, ତମେ ଧୀରେ ଧୀରେ ଉପରେ କାଇଦାଟା।
ଆଜ୍ଞା।
ଆଉ ଗୋଟେ ଲାଷ୍ଟରୁ ଯେଉଁ ବଜିଲା ଘେନା ତୁନା ଘେନା ତୁନା ଧାତୁନା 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 ଧା, ସେ ଯେଉଁ ଘେନା ଧାନୁନା ଧାତୁନା ଧା ତା ଯେଉଁଟା ଖୋଲା ତା, ସେଟା ଖୋଲା ତା ମାରିବନି, ସେଟା ମ୍ୟାଚୁଅର୍ଡ ହେଲେ ଆସ୍ତେ ଆସ୍ତେ ସେଟା ସିନିୟରିଟି ଯେତେବେଳେ ବୟସ ବଢ଼ିବ ମାରିବ।
ଆଜ୍ଞା ସାର୍।
ସେଟା ମାନେ ତାଟା ଶୁଦ୍ଧତା ରହୁନି, ଏଇଟା ଏଇ ଖୋଲା ତା ମାରିବ ନାହିଁ। ଆଉ ସବୁ ବହୁତ ବଢ଼ିଆ, ଭଲ ଲାଗିଲା ମୋତେ।
କାବୁ ଭାଇ ସହଜରେ ପ୍ରଶଂସା କରନ୍ତିନି, ତାଙ୍କ ମୁହଁରୁ ଯଦି ଶୁଣିଛ ପ୍ରଶଂସା ମାନେ ଏଇଟା ବହୁତ ବଡ଼ କଥା। ଏପଟେ ଜଜେସ୍।
ରୁଦ୍ର।
ଆଜ୍ଞା।
ମୋତେ ବଢ଼ିଆ ଲାଗିଲା ତମର ହାତର ପ୍ଲେସମେଣ୍ଟ, ତାବଲାରେ ଯାହା ପ୍ଲେସମେଣ୍ଟସ୍, ମାନେ ହାତଟା ଯେଉଁ ବୁଲେଇ ବୁଲେଇ ବଜାଉଥିଲ।
ଆଜ୍ଞା ମ୍ୟାମ୍।
ୱାଣ୍ଡରଫୁଲ୍। ମାନେ ଏତେ ପାର୍ଟିସିପେଣ୍ଟ ଏଠିକି ଆସିଛନ୍ତି, ମୁଁ କିନ୍ତୁ ଏଇ ସେସନରେ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି କିଏ ବଜାଉଛନ୍ତି।
Thanks, ma'am. ଆଜ୍ଞା।
ଆଚ୍ଛା, ତମେ ହସିକି କାହିଁ ବଜାଉନଥିଲ? ଏବେ ତ ବଢ଼ିଆ ହସୁଛ। ମନା କରିଥିଲେ ଗୁରୁ ହସିକି ବଜେଇବନି?
ନା।
ଯାହାଟା ବଜଉଛ ଯଦି ତାକୁ ଏନ୍ଜୟ କରିକି ବଜେଇବ, ସେ ବଜେଇବାଟା 2 ଗୁଣ ହେଇଯିବ।
ଆଜ୍ଞା ମ୍ୟାମ୍।
ଆମମାନଙ୍କୁ ବହୁତ ଭଲ ଲାଗିଲା, ତମେ ଆମ ସହିତ ଆଗକୁ ଅଛ।
Thanks ma'am.
Congratulations, ଆଗକୁ ଯାଉଛ ତମେ ଆମ ସହିତ, ଆଉ ଏମିତି ପୁଣି ଥରେ କିଛି ନୂଆ ନେଇକି ଆସ ଯେମିତି ସମସ୍ତେ ଖୁସି ହେଇଯିବେ।
ଆଜ୍ଞା ମ୍ୟାମ୍।
All the best. ପ୍ରତିଭାଙ୍କୁ ନେଇକି ଚାଲିଛି ପ୍ରତିଯୋଗିତା। ହାରିବା ଆଉ ଜିତିବା ହେଉଛି ପ୍ରତିଯୋଗିତାର ନିୟମ। ଯେଉଁମାନେ ଏଇ ମଞ୍ଚରେ ଜିତିଛନ୍ତି ସେମାନେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଆଉ ଯେଉଁମାନେ ଏଇ ମଞ୍ଚରେ ହାରିଛନ୍ତି ତାଙ୍କୁ ମିଳିଛି ପ୍ରେରଣା ଆଉ ପ୍ରୋତ୍ସାହନ। ତେବେ ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇକି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚୟନ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଆମର ଏ ଆଧ୍ୟାତ୍ମିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ତେବେ ଆଜି ତ ସମୟ ଆମକୁ କହିଲାଣି କି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଦେଖାହେବା ଆଉ ଏକ ଅଧ୍ୟାୟରେ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ